ହ୍ୟାଲୋ, ନମସ୍କାର। ଆଜି ମୁଁ ବନାଉଛି ଚିଙ୍ଗୁଡ଼ି ଜହ୍ନି ଆଳୁ ଝୋଳ। ତ ଚିଙ୍ଗୁଡ଼ି ଜହ୍ନି ଆଳୁ ଝୋଳ ପାଇଁ ମୁଁ ଏଠି 250 ଗ୍ରାମର ଚିଙ୍ଗୁଡ଼ି ନେଇଛି। ପ୍ରଥମେ ଏହାକୁ ଭଲ ଭାବେ ବାଛିଦେବା, ଆମେ ତାର ଖୋଳପା ଛଡ଼େଇ ଦେବା। ଦେଖନ୍ତୁ, ଏଇଭଳି ଭାବରେ ମୁଁ ତାର ଖୋଳପା ଛଡ଼େଇକି ତାକୁ ସଫା କରିନେଇଛି। ଏବେ ଏହାକୁ ଭଲ ଭାବେ ଧୋଇଦେବା। ଏବେ ଦେଖନ୍ତୁ, ତାକୁ ମୁଁ ଭଲ ଭାବେ ଧୋଇ ସାରିଛି। ଏଥିରେ ହଳଦୀ ଗୁଣ୍ଡ ଆଉ ଲୁଣ ଦେଇ ଏହାକୁ ଭଲ ଭାବେ ଗୋଳେଇ ଦେବା। ଏବେ ଦେଖନ୍ତୁ, ତାକୁ ଗୋଳେଇ ସାରିଛି, ତାକୁ ସାଇଡ଼୍ କରିଦେବା। ତା ସହିତ ନେଇଛି ଜହ୍ନିକୁ କାଟି ନେଇଛି, ଗୋଟେ ଆଳୁକୁ ଏମିତି ସାଇଜ୍ରେ କାଟି ନେଇଛି। ତା ସହିତ ଏଠାରେ ମୁଁ 1.5 ଚାମଚ ସୋରିଷ ପେଷ୍ଟ, 2 ଚାମଚ ଅଦା ରସୁଣ ପେଷ୍ଟ, ଗୋଟେ ପିଆଜକୁ ଏମିତି କାଟି ନେଇଛି, ଗୋଟେ ଟମାଟୋକୁ କାଟି ନେଇଛି। ଏବେ ଆମେ ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇ ବସେଇବା। କଢ଼େଇ ଗରମ ହେଲା ପରେ ସେଥିରେ ଆମେ 2 ବଡ଼ ଚାମଚ ସୋରିଷ ତେଲ ଦେବା। ତେଲ ଗରମ ହେବା ପାଇଁ ଛାଡ଼ିବା। ତେଲକୁ ଟିକେ ସ୍ପ୍ରେଡ୍ କରିଦେବା। ତେଲ ଗରମ ହେଲା ପରେ ସେଥିରେ ରଖିଥିବା ଚିଙ୍ଗୁଡ଼ିକୁ ଦେଇଦେବା ଏବଂ ତାକୁ ଭଲ ଭାବେ ଆମେ ଭାଜି ଆଣିବା। ଏବେ ଦେଖନ୍ତୁ, ଚିଙ୍ଗୁଡ଼ି ଭାଜି ହୋଇଗଲାଣି। ଆମେ ତାକୁ ଗୋଟେ ଜାଗାକୁ ବାହାର କରି ଆଣିବା। ଏବେ ଆମେ ସେଇ କଡ଼େଇରେ ଆଉ 2 ଚାମଚ ତେଲ ଦେବା। ତେଲ ଗରମ ହେଲା ପରେ ସେଥିରେ 1 ଚାମଚ ପଞ୍ଚ ଫୁଟଣ ଦେବା। ଫୁଟଣ ଫୁଟି ଆସିଲେ ଆମେ ସେଥିରେ କଟା ପିଆଜକୁ ପକାଇବା ଏବଂ ତାକୁ ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଏବେ ଭାଜି ହେଇଗଲାଣି। ଆମେ ଏବେ ଏଥିରେ ଅଦା ରସୁଣର ପେଷ୍ଟ ପକାଇବା ଏବଂ ତାକୁ 2ରୁ 3 ମିନିଟ୍ ପାଇଁ କଷି ନେବା। ଏବେ ଆମେ ଏଥିରେ କଟା ହୋଇଥିବା ଟମାଟୋକୁ ପକାଇବା। ଟମାଟୋ ସହିତ ମସଲାକୁ 1 ମିନିଟ୍ ପାଇଁ କଷି ନେବା। ଏବେ ଟମାଟୋ ସିଝି ଆସିଲାଣି। ଆମେ ଏବେ ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ତା ସହିତ ମୁଁ ଚିକେନ ମସଲା ଗୁଣ୍ଡ ପକାଇ ତାକୁ ଭଲ ଭାବେ ମିକ୍ସ କରିନେବା। ଏବେ ଆମେ ଏଥିରେ ସୋରିଷର ପେଷ୍ଟ ପକାଇ ତାକୁ 1 ମିନିଟ୍ ପାଇଁ କଷି ନେବା। ଏବେ ମସଲା ଭଲ ଭାବେ କଷି ହୋଇଗଲାଣି। ଆମେ ଏଥିରେ ଅଳ୍ପ ପାଣି ଦେବା, ତାକୁ ଭଲ ଭାବେ ମିକ୍ସ କରିନେବା। ଏବେ ଆମେ ଏଥିରେ କଟା ହୋଇଥିବା ଆଳୁକୁ ପକାଇବା ଏବଂ ତାକୁ ଭଲ ଭାବେ ପୁଣି ମିକ୍ସ କରିବା। ଏବେ ଆମେ ଏଥିରେ ଗୋଟେ ଘୋଡ଼ଣା ଘୋଡ଼ାଇବା 1 ମିନିଟ୍ ପାଇଁ। ଏବେ ଘୋଡ଼ଣା ବାହାର କରିବା, ତାକୁ ମିକ୍ସ କରିନେବା। ଏବେ ଏଥିରେ କଟା ହୋଇଥିବା ଜହ୍ନିକୁ ପକାଇବା। ଜହ୍ନି ଆଳୁକୁ ଭଲ ଭାବେ ଆମେ ମିକ୍ସ କରିନେବା। ଏବେ ଆମେ ଏଥିରେ ଗୋଟେ ଘୋଡ଼ଣା ଘୋଡ଼ାଇ ଦେବା, 2 ମିନିଟ୍ ପାଇଁ ତାକୁ ସିଝିବା ପାଇଁ ଛାଡ଼ିବା।
2 ମିନିଟ୍ ପରେ ଘୋଡ଼ଣା ବାହାର କରିବା। ଏବେ ତାକୁ ଆଉ ଥରେ ମିକ୍ସ କରିନେବା। ଏବେ ଆମେ ଏଥିରେ ଅଧା ଗ୍ଲାସ୍ ପାଣି ଦେବା। ପୁଣି ତାକୁ ମିକ୍ସ କରିଦେବା। ସ୍ୱାଦ ଅନୁସାରେ ଲୁଣ ଦେବା ଏବଂ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ଫୁଟି ଆସିଲେ ଏଥିରେ ଆମେ ରଖିଥିବା ଚିଙ୍ଗୁଡ଼ିକି ପକାଇବା ଏବଂ ତାକୁ ତରକାରୀ ସହିତ ମିକ୍ସ କରିଦେବା। ଏବେ ଆମେ ଏଥିରେ ଗୋଟେ ଘୋଡ଼ଣା ଘୋଡ଼ାଇ ଦେବା। ତାକୁ 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଘୋଡ଼ଣା ବାହାର କରିବା ଏବଂ ତାକୁ ଏମିତି ଆଉ ଗୋଟେ ମିନିଟ୍ ଫୁଟି ଆଣିବା। ଏବେ ଦେଖନ୍ତୁ, ତରକାରୀ ଆମର ଭଲ ଭାବେ ଫୁଟି ଆସିଲାଣି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ଏଥିରେ ଅଧ ଚାମଚ ଗରମ ମସଲା ଉପରେ ପକାଇଦେବା। ଏବେ ତାକୁ ମିକ୍ସ କରିଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଜହ୍ନି ଚିଙ୍ଗୁଡ଼ି ଆଳୁ ଝୋଳ। ତ ଜହ୍ନି ଚିଙ୍ଗୁଡ଼ି ଆଳୁ ଝୋଳ ଗରମ ଗରମ ଭାତ ସହିତ ଖାଇପାରିବେ, ନହେଲେ ଆପଣ ଚାହିଁଲେ ରୁଟି ସହିତ ମଧ୍ୟ ଖାଇପାରିବେ। ତ ଆଜିର ଏଇ ଜହ୍ନି ଚିଙ୍ଗୁଡ଼ି ଆଳୁ ଝୋଳ ରେସିପି ଆପଣଙ୍କୁ କେମିତି ଲାଗିଲା, ତାହା ନିଶ୍ଚିତ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଲା, ତାହେଲେ ଏଇ ଭିଡ଼ିଓଟିକୁ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୁଁ ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବାଏ, ଜୟ ଜଗନ୍ନାଥ।